ମୋଦିଙ୍କର ଯେଉଁ ଆହ୍ୱାନ, ମୋ ଦେଶ ମୋ ମାଟି ଯେଉଁ ଅଭିଯାନ, ସେ ଅଭିଯାନର ଆଜି ହେଉଛି ଦ୍ୱିତୀୟ ପଡ଼ାଅ। ଇଏ ହେଉଛି ତାର ଗୋଟେ ଭିନ୍ନ ପରିବେଶ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଛନ୍ତି, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ସ୍କାଉଟ୍ ଗାଇଡ୍ ଛାତ୍ରଛାତ୍ରୀ ଉପସ୍ଥିତ ରହିଛନ୍ତି, ଯେଉଁ ଜାଗାରେ ସ୍ୱାଗତ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ। ଏବଂ ଯେତେବେଳେ ସେ ସ୍ୱାଗତ ପର୍ଯ୍ୟାୟ ଶେଷ ହେବ, ଏଠି ସବୁଜ ବଳୟ ସୃଷ୍ଟି କରିବା ପାଇଁ ଯେଉଁ ଅଭିଯାନ କରାଯାଇଛି, ଦେଶମାତୃକା ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ଯେଉଁମାନେ ଉତ୍ସର୍ଗୀକୃତ ଜୀବନ ଦେଇଛନ୍ତି ଦେଶମାତୃକା ପାଇଁ, ସେଇମାନଙ୍କ ଉଦ୍ଦେଶ୍ୟରେ ଏବଂ ତାଙ୍କ ପାଇଁ ଗଛ ଲଗାଯିବ, ବୃକ୍ଷରୋପଣ କରାଯିବ। କେବଳ ସବୁଜ ବଳୟ ସୃଷ୍ଟି କରିବା ଏକ ଉଦ୍ଦେଶ୍ୟ ନୁହଁ, ସବୁଜ ବଳୟ ସୃଷ୍ଟି କରିବା ସହିତ ଦେଶମାତୃକା ପାଇଁ ଯେଉଁମାନେ ଲଢ଼େଇ କରି ନିଜ ଜୀବନ ଦେଇଛନ୍ତି, ବଳିଦାନ ଦେଇଛନ୍ତି, ଶହୀଦ ଦେଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଗଛ ଲଗାଯିବ। ଇଏ ହେଉଛି ସେଇ ଗଛ ରହିଛି, ଆପଣ ଦେଖିପାରୁଥିବେ ନିମ ବୃକ୍ଷ, ଚନ୍ଦନ ବୃକ୍ଷ, ରୁଦ୍ରାକ୍ଷ ବୃକ୍ଷ, ବେଲ ବୃକ୍ଷ, ଅଶୋକା ବୃକ୍ଷ ଏବଂ ତୁଳସୀ ବୃକ୍ଷ, ତୁଳସୀ ଗଛ ରହିଛି। ଏଠାରେ ପୂଜାର୍ଚ୍ଚନା କରାଯିବ ଏବଂ ଜଣେ ଜଣେ ଯେଉଁ ଯୋଦ୍ଧା, ଜଣେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଦେଶମାତୃକା ପାଇଁ ଲଢ଼େଇ କରିଥିବା, ଜୀବନ ଦେଇଥିବା, ସେଇମାନଙ୍କ ଉଦ୍ଦେଶ୍ୟରେ ସେମାନଙ୍କ ନାମରେ ହିଁ ଏ ଗଛ ଗୁଡ଼ିକ ଲାଗିବ। ଆମେ ଜଣେ ପରିବେଶବିତ୍ ଅଛନ୍ତି ବଦ୍ରି ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ପରିବେଶ ତ ସନ୍ତୁଳିତ ଗୋଟେ ନା ଗୋଟେ ଉଦ୍ଦେଶ୍ୟ, କିନ୍ତୁ ତା ସହିତ ଉଦ୍ଦେଶ୍ୟ ଯୁବକମାନଙ୍କୁ ପ୍ରେରଣା ଦେବା, ଦେଶମାତୃକା ପାଇଁ ଯେଉଁମାନେ ଲଢ଼େଇ କରିଛନ୍ତି, ଯେଉଁମାନେ ଶହୀଦ ହେଇଛନ୍ତି, ତାଙ୍କ ନାଁରେ ଗୋଟିଏ ଗୋଟିଏ ଗଛ ଲଗାଯିବ।
ନିହାତି ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମେ ଆଜି ଯେତେ ପ୍ରଣାମ କଲେ ମଧ୍ୟ କମ୍ ହେବ। ଗୋଟେ ନୂଆ ଉଦ୍ୟମ ମେରା ମାଟି ମେରା ଦେଶ। ତେଣୁ ସେ ଯେଉଁ ସମଗ୍ର ଭାରତବର୍ଷ ପାଇଁ ଏ କାର୍ଯ୍ୟକ୍ରମ କରିଛନ୍ତି ଯେ ପ୍ରତି ସହିଦମାନଙ୍କ ନାଁରେ, ଓଡ଼ିଶାର କେବଳ ନୁହେଁ, ଏଇ ପୁରୀ ଜିଲ୍ଲାରେ ଏଇଟା ଆରମ୍ଭ ହୋଇଛି ଏବଂ ଚାଖିଖୁଣ୍ଟିଆଙ୍କ ଠାରୁ ଆରମ୍ଭ କରି ଜୟୀ ରାଜଗୁରୁଙ୍କ ପର୍ଯ୍ୟନ୍ତ, ନିମାପଡ଼ା ଠାରୁ ଆରମ୍ଭ କରି କୃଷ୍ଣପ୍ରସାଦ ପର୍ଯ୍ୟନ୍ତ, ଯେଉଁଠି ଯେଉଁ ଜାଗାରେ ଯିଏ ସହିଦ ହେଇଛି ତାଙ୍କ ନାଁରେ ଆଜି ସଦାଶିବ ପରିସରରେ ଗୋଟିଏ ଗୋଟିଏ ଗଛ ସ୍ମୃତି ସ୍ତମ୍ଭ ହୋଇ ଲାଗିବ।
ସବୁଠୁ ବଡ଼ କଥା ହେଲା ଆୟୁର୍ବେଦିକ ବୃକ୍ଷ।
ବହୁତ ଆୟୁର୍ବେଦିକ ଗଛ ବୃକ୍ଷ, ବହୁତ ଆୟୁର୍ବେଦିକ ବୃକ୍ଷ ଆଜି ଲାଗିବ। ଯେଉଁମାନେ ବଡ଼ ହେଲେ ଏଇ ସହିଦମାନଙ୍କର କଥା କହିବେ, ମୋଦିଙ୍କ କଥା ମନେ ପକେଇବେ ଏବଂ ଆଜି ସୀତାରମଣ ଯିଏ ଆସୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ, ତାଙ୍କ କଥା ମଧ୍ୟ ମନେ ପକେଇବେ, ଧର୍ମେନ୍ଦ୍ର ପ୍ରଧାନ କଥା ମନେ ପକେଇବେ। କାରଣ ଏଇଟା ସାଧାରଣ କଥାଟେ ନୁହେଁ। ଗୋଟେ ସହିଦଙ୍କ ପାଇଁ ଗୋଟେ ଗଛଟା ଲଗେଇବା, ଗଛକୁ ବଢ଼େଇବା ଏବଂ ବଢ଼େଇବା ପାଇଁ ମଧ୍ୟ ଦାୟିତ୍ୱ କେନ୍ଦ୍ର ସରକାର ନେଇଛନ୍ତି। ତେଣୁ ୟା ପରେ ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା, ଏ ଗଛମାନେ ବଡ଼ ହେବେ, ଏ ଗଛମାନେ ନୂଆ ବାର୍ତ୍ତା ଦେବେ, ପରିବେଶର ବାର୍ତ୍ତା ଦେବେ, ଦେଶାତ୍ମବୋଧକର ବାର୍ତ୍ତା ଦେବେ।
ନିଶ୍ଚିତ ଇଏ ହେଉଛି ପରିବେଶ ଯେଉଁଠି 3000 ଛାତ୍ରଛାତ୍ରୀ ଉପସ୍ଥିତ ରହିଛନ୍ତି ଏବଂ 3000 ଛାତ୍ରଛାତ୍ରୀଙ୍କୁ ଅଭିଭାଷଣ ଦେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏବଂ ଏହି ସ୍ଥାନରେ ମୁଁ ଦେଖିବାକୁ ଚାହିଁବି, ଏହି ସ୍ଥାନକୁ ଆସିବେ, ଫଳକ ଉଦ୍ଘାଟନ କରିବେ, ଯେଉଁ ଫଳକରେ ଶହୀଦମାନଙ୍କର ନାମ ରହିଛି, ଶହୀଦମାନଙ୍କର ଯେଉଁମାନେ ଶହୀଦ ହେଇଛନ୍ତି, ଦେଶମାତୃକା ପାଇଁ ଜୀବନ ଦେଇଛନ୍ତି, ସେମାନଙ୍କ ନାମ ରହିଛି ଏବଂ ଏହାକୁ ଫଳକ ଉଦ୍ଘାଟନ କରିବେ ଏବଂ ଉଦ୍ଘାଟନ କରିବା ପରେ ହିଁ ଅଭିଭାଷଣ ଦେବେ ଯେ କିଭଳି ଭାବେ ଯୁବକମାନେ ଶହୀଦମାନଙ୍କ ଦ୍ୱାରା ପ୍ରେରଣା ପାଇବେ। କାରଣ କେବଳ ସବୁଜ ବଳୟ ଗୋଟେ ଉଦ୍ଦେଶ୍ୟ ନୁହଁ, କାରଣ ପୁରପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ, ସେ ମାଟି ଯିବ। ଏବଂ ଏ ସ୍ଥାନରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ ସ୍ଥାନର କାର୍ଯ୍ୟକ୍ରମ ପରେ ବୀର ହରେକୃଷ୍ଣପୁର ମାଟି, ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରଥମ ମାଟି, ଯିଏକି ଜୟୀ ରାଜଗୁରୁ, ଯିଏକି ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ମାଟିରୁ ମାଟି ଯିବ, ଦିଲ୍ଲୀ ଯିବ ଏବଂ ଗୋଟେ ପ୍ରେରଣା ଯୁବକମାନଙ୍କ ଭିତରେ ଗୋଟେ ପ୍ରେରଣା ସୃଷ୍ଟି କରିବ ଯେ କିଭଳି ଭାବେ ଦେଶମାତୃକା ପାଇଁ ଲଢ଼େଇ କରି ଜୀବନ ଦେଇଥିବା, ଉତ୍ସର୍ଗୀକୃତ ଜୀବନ ବଞ୍ଚାଇଥିବା ସେଇମାନଙ୍କ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ କରାଯାଉଛି।